କାରରେ ଯୁବତୀ ସହ ରୋମାନ୍ସ କରୁଥିବା ବାବା ବାଲକନାଥ ଧରା ପଡ଼ିଗଲେ, ଭିଡିଓ ହୋଇଗଲା ଭାଇରାଲ। ରାଜସ୍ଥାନର ସିକିରର ଜଣେ ମହିଳା ମନ୍ଦିର ପୁରୋହିତ ବାବା ବାଲକନାଥ ଏବଂ ତାଙ୍କର ଦୁଇ ସାଥୀଙ୍କ ବିରୋଧରେ ଯୌନ ନିର୍ଯାତନା ଅଭିଯୋଗ ଆଣି ଏଫଆଇଆର୍ ରୁଜୁ କରିଛନ୍ତି। ପୋଲିସକୁ ଦେଇଥିବା ବିବୃତ୍ତିରେ ମହିଳା ଜଣକ ଅଭିଯୋଗ କରିଛନ୍ତି ଯେ ବାବା ଧାର୍ମିକ ରୀତିନୀତିର ବାହାନା କରି ତାଙ୍କୁ ନିଶା ପାନୀୟ ପିଆଇ ଦେଇଥିଲେ, ଯାହାପରେ ଏହି ଘଟଣା ଘଟିଥିଲା। ସେ ଆହୁରି ମଧ୍ୟ ଦାବି କରିଛନ୍ତି ଯେ ଯଦି ସେ କିଛି କହିବାକୁ ସାହସ କରନ୍ତି, ତେବେ ପୁରୋହିତ ଏବଂ ତାଙ୍କ ସହଯୋଗୀମାନେ ତାଙ୍କୁ ଆକ୍ରମଣ ଏବଂ ବ୍ଲାକମେଲ ଧମକ ଦେଇଥିଲେ। ସିକିରର ଉଦୟୋଗ ନଗର ପୋଲିସ ଷ୍ଟେସନରେ ଏକ ମାମଲା ରୁଜୁ ହୋଇଛି। ଏଫଆଇଆର୍ ଅନୁଯାୟୀ ରାଜେଶ ନାମକ ଜଣେ ବ୍ୟକ୍ତି ମହିଳାଙ୍କୁ ବାବା ବାଲକନାଥଙ୍କ ସହ ଖେଡ଼ି ଦତ୍ତୁଞ୍ଜାଲାର କ୍ଷେତ୍ରପାଲ ମନ୍ଦିରରେ ପରିଚିତ କରାଇଥିଲେ। ବାବା ତାଙ୍କୁ କହିଥିଲେ ଯେ ସେ ତନ୍ତ୍ରବିଦ୍ୟା ମାଧ୍ୟମରେ ତାଙ୍କ ପରିବାର ସମସ୍ୟାର ସମାଧାନ କରିପାରିବେ। ବାର୍ତ୍ତାଳାପ ସମୟରେ ପୁରୋହିତ ତାଙ୍କୁ ଅନେକ ଥର ପ୍ରସାଦ ଦେଇଥିଲେ, କିନ୍ତୁ ଦିନେ ତାଙ୍କୁ ଘର ଛାଡ଼ିଦେବାକୁ ପ୍ରସ୍ତାବ ଦେଇଥିବା ବେଳେ ତାଙ୍କୁ ଚେତାଶୂନ୍ୟ କରିବା ପାଇଁ ତାଙ୍କୁ ମିଠା ବା ପେଡ଼ା ଦେଇଥିଲେ। ମହିଳା ଜଣକ କହିଛନ୍ତି ଯେ ଚେତାଶୂନ୍ୟ ହେବା ପରେ ବାବା ବାଲକନାଥ ତାଙ୍କୁ ଅନେକ ଥର ଦୁଷ୍କର୍ମ କରିଥିଲେ। ମାରପିଟ ସମୟରେ ତାଙ୍କ ଡ୍ରାଇଭର ଯୋଗେଶ ଘଟଣାର ଏକ ଭିଡିଓ ରେକର୍ଡ କରିଥିଲେ। ରବିବାର ଦିନ ଏହି ଫୁଟେଜ ସୋସିଆଲ ମିଡିଆରେ ପ୍ରକାଶ ପାଇ ଶୀଘ୍ର ଭାଇରାଲ ହୋଇଥିଲା।
जो साहब सिटी के ऑफिस से, जिसमें आप बता रहे हैं ऐसा एक मामला है। ये फाइल आज ही हमारे पास आई है और इसकी अभी इन्वेस्टिगेशन हम शुरू कर रहे हैं।
क्या मामला है?
मामला है, पीड़िता ने एक खेड़ी दंतू जिला लक्ष्मणगढ़ में कोई बाबा है, उनके खिलाफ रेप का मुकदमा दर्ज कराया है।
इसमें कितने आरोपी हैं?
इसमें बाबा के साथ और आरोपी हैं एक दो, तो वो अभी हम इन्वेस्टिगेशन कर रहे हैं।
किस तरह का क्या मामला दर्ज करा, कैसे?
मामला तो मैंने जैसा आपको बताया भी, शुरुआती स्टेज में है हमारे पास इन्वेस्टिगेशन और ये रेप से संबंधित है।
बाबा का क्या नाम है, कहाँ का है?
बाबा का नाम, बाबा जो रिपोर्ट में है, बाबा बालकनाथ नाम है, खेड़ी दंतूजला लक्ष्मणगढ़ में है।
ପୀଡ଼ିତା ଦାବି କରିଛନ୍ତି ଯେ ଘଟଣା ପରେ ଅଭିଯୁକ୍ତ ତାଙ୍କୁ ହଇରାଣ କରିବା ସହ ସେମାନଙ୍କୁ ନିୟମିତ ଦେଖା କରିବାକୁ ଦାବି କରିଛି। ଯଦି ସେ ଏପରି କରିବାକୁ ମନା କରନ୍ତି କିମ୍ବା ଅପରାଧ ବିଷୟରେ ଜଣାଇବାକୁ ଚେଷ୍ଟା କରନ୍ତି, ତେବେ ସେମାନେ ଭିଡିଓକୁ ଅନଲାଇନରେ ଭାଇରାଲ କରିବାକୁ ଧମକ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।